ଆସନ୍ତାକାଲିଠାରୁ ଖୋଲିବ କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ସବୁ ମନ୍ଦିର ଖୋଲିବ। ମା ଚର୍ଚ୍ଚିକା ମନ୍ଦିର, ବାବା ଧବଳେଶ୍ୱରଙ୍କ ପୀଠ ଏବଂ ଭଟ୍ଟାରିକା ପୀଠ ମଧ୍ୟ କାଲି ଖୋଲିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। କଟକଣା ମାନି ଭକ୍ତ ଦର୍ଶନ କରିବେ, ହେଲେ କଟକ ସହରରେ ମନ୍ଦିର ଖୋଲିବା ନିଷ୍ପତ୍ତି ସିଏମ୍ସି କମିଶନର ନେବେ।
ଏବଂ କରୋନା ନିୟମ ମାନିକି ପ୍ରତ୍ୟେକ ବ୍ୟକ୍ତି ଚାଲିବେ। ଯେମିତି ଗତ ଥରକ ପୋଲିସ ଭାଇମାନେ ସାହାଯ୍ୟ କରିଥିଲେ ଏବଂ ସାହିର ଭଲେଣ୍ଟିୟର ମାନେ ସାହାଯ୍ୟ କରିଥିଲେ, ବ୍ୟବଧାନ ପ୍ରତି 5 ମିଟର ବ୍ୟବଧାନ ଅନ୍ତରରେ ଜଣେ ଯାଉଥିଲେ, ଦର୍ଶନ କରିକି ଆସୁଥିଲେ, ସେଇଆ କଲେ ସେଇ ନିୟମ ସମସ୍ତେ ମାନିକି କରିବେ।
ଯଦି ଡିସାଇଡ଼ ନ କରିଛନ୍ତି, ମୁଁ ଅନୁରୋଧ କରୁଛି, ଯଦି ସବୁଆଡ଼େ ଖୋଲିଲାନି, ସ୍କୁଲ, କଲେଜ, ଅଫିସ ସବୁଆଡ଼େ ଖୋଲିଲାନି, ତାହେଲେ ମାଆଙ୍କ ମନ୍ଦିରକୁ ଆଉ ବନ୍ଦ କରନ୍ତୁନି। କାହିଁକି ମାଆଙ୍କର ଭକ୍ତ ଏବଂ ମାଆଙ୍କ ଏତେ ମା ଦୟାଳୁ ମା, ତାଙ୍କର ଦର୍ଶନ ଟିକେ ଖାଲି ଟିକେ ପଲକେ ଦର୍ଶନରେ ସବୁ କାମ ହେଇଯିବ।
ତା ପାଇଁ ସିଏମ୍ସି ଗୋଟେ ସବୁ ପୂଜା କମିଟି ସହିତ କଥାବାର୍ତ୍ତା କରି ତାଙ୍କର ଗୋଟେ SOP ସେମାନେ ତିଆରି କରିବେ। କିନ୍ତୁ ବର୍ତ୍ତମାନ ଆଜି ଆମେ ରୁରାଲ ଏରିଆ, ଯେଉଁ କଟକର ରୁରାଲ ଏରିଆଜ ମାନେ other than the CMC area ଯେଉଁଟା ରହିଛି, ସେ ଏରିଆ ପାଇଁ ଗୋଟେ ଅର୍ଡ଼ର ବାହାର କରୁଛୁ, ଯେଉଁଥିରେ ଆମେ ରଖୁଛୁ ଯେ ମନ୍ଦିର ଗୁଡ଼ିକ ଖୋଲିବ ଏବଂ କିନ୍ତୁ କୋଭିଡ଼ ନିୟମ ପାଳନ କରି, ଯେଉଁଟା ଆମର ଗାଇଡ଼ଲାଇନରେ ରହିଛି ସେଇ ନିୟମ ପାଳନ କରି ସେଠି ପୂଜା ଅର୍ଚ୍ଚନା ହେବ।